ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରମ୍ପା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରିଥିଲେ। ରମ୍ପା ଗ୍ରାମ ପଞ୍ଚାୟତ ସମେତ ସବରା ଓ ଲାବଣଗଡ଼ ପଞ୍ଚାୟତର ସମୁଦାୟ ମୋଟ 95 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 75 ଗୋଟି ରହିଥିବା ବେଳେ ଗ୍ରାମଭିତ୍ତିକ ସମସ୍ୟା 20 ଗୋଟି ରହିଥିଲା। ସମୁଦାୟ ଅଭିଯୋଗ ମଧ୍ୟରୁ 7 ଗୋଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଛି। ଅନ୍ୟ ସମସ୍ତ ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ବୀରରାଜୁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡିର ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ଅଲି, ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ସନ୍ତୋଷ ନାୟକ, ସ୍ଥାନୀୟ ସରପଞ୍ଚଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ଗୋସାଣୀ ବ୍ଲକର ରମ୍ପା ପଞ୍ଚାୟତରେ ଆଜି ଯେଉଁ ଅଭିଯୋଗ ଶୁଣାଣି ଥିଲା, ସେଥିରେ 86ଟି ଦରଖାସ୍ତ ଆମର ହସ୍ତଗତ ହେଇଛି ଏବଂ ସେଥିରେ ମୁଖ୍ୟତଃ ଇଣ୍ଡିଭିଜୁଆଲ ଆପ୍ଲିକେସନ ବହୁତ ଥିଲା। ସେଥିରେ 15ଟା ହେଉଛି କମ୍ୟୁନିଟି ଆପ୍ଲିକେସନ ଏବଂ ବାକି ଗୁଡ଼ାକ ଇଣ୍ଡିଭିଜୁଆଲ ଆପ୍ଲିକେସନ। ଏବଂ ତାପରେ ଆଜି 15 ଜଣଙ୍କୁ ଜଙ୍ଗଲ ରିଲେଟେଡ୍ ପଟ୍ଟା ବି ମିଳିବ ଏବଂ ଏହା ହେଉଛି ଆଜିର ଷ୍ଟାଟସ୍। ନା, ତୁରନ୍ତ ଫଇସଲା କିଛି ହେଇନାହିଁ। ମାନେ କେବଳ ଯୋଉଗୁଡ଼ାକ ଅଛି PMABYରେ ଯେଉଁମାନେ ଫାଇଲ ଆପ୍ଲାଏ କରିଛନ୍ତି କ୍ରପ୍ ଲସ୍ ପାଇଁ, ଯଦି ସେମାନେ କ୍ରପ୍ ଲସ୍ ପାଇଁ ତାର ଗୋଟେ 1444447 ଯେଉଁ ନମ୍ବର ଅଛି, ସେଥିରେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ତାଙ୍କୁ ଇନ୍ସୁରାନ୍ସ ପାଇଁ ତାର ଇନକ୍ୱାରି ହେବ ଏବଂ ଇନ୍ସୁରାନ୍ସ ମିଳିବ। ନା, ଅଙ୍ଗନବାଡ଼ିର ଯେଉଁ ଅନିୟମିତତା ଅଛି ତାକୁ ଇନକ୍ୱାରି କରିବା ପାଇଁ ଦିଆହେଇଛି। ଇନକ୍ୱାରିରେ ଯାହା ଡିସିସନ୍ ହେବ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଡିସିସନ୍ ହେବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।